ଆଜ୍ଞା, ଆମର ଯେଉଁ ବାଲେଶ୍ୱର FM କଲେଜର ସୌମ୍ୟାଶ୍ରୀ ଭଉଣୀକୁ ଯେଉଁ ଭଳିଆ ଅତ୍ୟାଚାର କରିକରି ଏ ବିଜେପି ସରକାର ଯେଉଁ ଭଳିଆ ତାକୁ ମରଣ ମୁହଁକୁ ଜବରଦସ୍ତ ଠେଲିଦେଲେ ଏବଂ ତା'ର ଯେଉଁ ପ୍ରକାରର ମୃତ୍ୟୁ ହେଲା, ତାପରେ ସମ୍ପୂର୍ଣ୍ଣ ସେମାନେ ବିଜେପି ସରକାର ତାହିଁରେ ଦାୟୀ। ଆଉ ଆମେ ଯେଉଁ ଆଜି କାକିରିଗୁମା ଠାରେ, ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଠାରେ ଆମେ ରାସ୍ତା ରୋକ କରିଛୁ, ଯେହେତୁ ପ୍ରଦେଶ କଂଗ୍ରେସ କମିଟି ଆମ ପିସିସିଙ୍କ ଭକ୍ତ ଦାସଙ୍କ ନେତୃତ୍ୱରୁ ଆମେ ଆଜି କାକିରିଗୁମା ଠାରେ ମଧ୍ୟ ଆମେ ରାସ୍ତା ରୋକ କରିଛୁ। ଆଗାମୀ ଦିନରେ ଏଭଳିଆ ପରିସ୍ଥିତି ନ ହେଉ। ଆଉ ଆମର ସ୍କୁଲ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, କାହାକୁ ଗର୍ଭବତୀ କରିଦେଉଛନ୍ତି, କାହାକୁ 10 ବର୍ଷରେ ପ୍ରସବ କରୁଛନ୍ତି, ଯେଉଁ ସ୍କୁଲ କଲେଜ ଝିଅମାନଙ୍କୁ ଛାତ୍ରୀମାନଙ୍କର ସୁରକ୍ଷା ଟୋଟାଲ ଦିଆଯାଉନାହିଁ, ତାର ପ୍ରତିବାଦ ନେଇ ଆମେ ଆଜି ଏ ଷ୍ଟ୍ରାଇକ୍ କାକିରିଗୁମା ଠାରେ ବି ରାସ୍ତା ରୋକ କରିଛୁ।
ତ ଆର ମାନେ ଫଳପ୍ରଦ କେତେ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବହୁତ ପ୍ରଭାବ ପଡ଼ିବ।
ଆମେ ତ ସମ୍ପୂର୍ଣ୍ଣ ଭାବୁଛୁ ଓଡ଼ିଶା ସାରା ଯେତିକି ଆମର ଆଜି ରାସ୍ତା ରୋକ କରିକିରି ଯେଉଁ ଆନ୍ଦୋଳନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ଆର ପ୍ରଭାବ ନିଶ୍ଚୟ ପଡ଼ିବ ଆଉ ସରକାର ନିଶ୍ଚୟ ଆ ପ୍ରତି ଧ୍ୟାନ ଦେବେ। ଆଉ ବର୍ତ୍ତମାନ ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏଇ ଯେଉଁ ଛାତ୍ରୀ ସୁରକ୍ଷା ଯେଉଁଟାକି ଓଡ଼ିଶାରେ ଦେଇପାରୁନାହାନ୍ତି, ତାର ପ୍ରତିବାଦରେ ସେ ପ୍ରଥମରେ ସେ ଇସ୍ତଫା ଦେବା ନିହାତି ଆବଶ୍ୟକ।
ତ ଆଜି ଯେଉଁ ରାସ୍ତା ଆପଣମାନେ କରିଛନ୍ତି, ତ କୋଉ କୋଉ ଗାଡ଼ିର ସେବା ଅଛି ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି?
ଆଜ୍ଞା, ନାଇଁ, ଆମେ ଆମ୍ବୁଲାନ୍ସ ଛାଡ଼ିଛୁ, କ୍ଷୀର ଗାଡ଼ି ଛାଡ଼ିଛୁ, ଆଉ ଇଲେକ୍ଟ୍ରିକ୍ ବାଲା ବି ସେବା, ଯେଉଁଟାକି ଜରୁରୀକାଳୀନ ସେବା ଯାକ ସମସ୍ତଙ୍କୁ ଆମେ ଛାଡ଼ି ଦେଉଛୁ। ଆଉ ଜନସାଧାରଣଙ୍କୁ ମିଶା କୌଣସି ପ୍ରକାର ଅସୁବିଧାରେ ପକାଉନୁ। ଯାହାର ଭଲ ମନ୍ଦ ଅଛି ତାକୁ ରିକ୍ୱେଷ୍ଟ କଲେ ତାଙ୍କୁ ଛାଡ଼ି ଦେଉଛୁ। କିନ୍ତୁ ଆମକୁ ସମ୍ପୂର୍ଣ୍ଣ କାକିରିଗୁମା ମାର୍କେଟ କମ୍ପ୍ଲେକ୍ସ ୱିଥ୍ ୟୁନିୟନ୍ ବାଲା, ପୋଲିସ ପ୍ରଶାସନ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ଆମେ ଇଚ୍ଛା କରୁଛୁ।
ଧନ୍ୟବାଦ।